କାମ ସାରି ଆସିଛ?
ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଲୋନୀ ସଞ୍ଜୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ
ସବୁ ଠିକ।
ଯାଇଥିଲି ବ୍ୟାକ୍ ଷ୍ଟେଜରେ ହଗିକି ଆସିଲେ ପରା।
ଆପଣମାନଙ୍କୁ welcome କରୁଛି। ଆପଣମାନେ ସ୍କ୍ରିନ୍ରେ ଦେଖୁଛନ୍ତି ଶାନ୍ତନୁକୁ। ସେ ତାର ସିଙ୍ଗିଂ ପରଫର୍ମାନ୍ସରେ ଯେମିତି ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ତ ସେମିତି ତାର କମେଡ଼ିରେ ସେ ଆମକୁ ଭରପୁର ଏଣ୍ଟରଟେନମେଣ୍ଟ ବି କରେ।
ଆରେ ଶାନ୍ତନୁ ଭାଇ, ଏବେ ନଟିଆ ଆସିଗଲେ, ଏବେ ତ ପୁରା ମଜା ହେବ।
ସୋ ଏଇଠି ସେ ଗୋଟେ କମେଡ଼ିର ମାନେ ମାହୋଲ କ୍ରିଏଟ୍ କରିଛି।
ଏଇ ନୂଆ ଗୀତଟା କଣ ଏଥର ଫଗୁଣେ ପୁରା ଜମେଇ ଦେଲୁ।
ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ମସ୍ତି ବାଲା କମେଡ଼ି କରୁଛି।
ତମେ ନଟିଆକୁ ଭିକୁ ସହିତ ଅଧିକା ଲାଗୁଛ।
ହେ, ତୋର ଏଡ଼େ ସାହସ! ଆବେ ରାଇ ମୋହନ, ମୋ ରାଇ ମୋହନ, ହୋ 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 ହୋ। କୁନି ପିଲା ଭାଇରାଲ ବୟକୁ ତାଳି ଦେଇ ସ୍ୱାଗତ କର। ଏ ରାଇ ମୋହନ କହିଲା। ହୋ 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 ହୋ।
ଆରେ ଶାନ୍ତନୁ, ଆଇସ୍କ୍ରିମ ଖାଇଛ କି ନାଇଁ?
ହୁଁ, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, 45 ଟଙ୍କାରେ ଖାଇକି ଜିତନ୍ତୁ ଆପାଚି ଗାଡ଼ି।
ହୁଁ, ଏବେ ତ 45 ଟଙ୍କାରେ ପୁରା ଗାଡି ନେଇକି ଯିବା। ଆଉ ଆଲେ ତାଉ ତାଉ ଆଲେ ଭଲିଆ ହେଲା ତାହେଲେ।
ନାଇଁ ନାଇଁ, ଥାଉ ଥାଉ, ଆପାଚି ଗାଡ଼ି ନେଇକି ବାପାକୁ ଦବ ନା, ସେଇଟା ଯଦି ତାକୁ ନେଇ ଲୋନାକୁ ବିକିକି ଆଉ ଗୋଟେ ଆପାଚି ଗାଡ଼ି ନେଇକି ନେଇଯିବା, ସେଇଟା ଦବା ନା ୟାକୁ ନବା, ନହେଲେ ଏଟା ଯଦି ନଦୀରେ ବୁଡ଼ିଗଲା ତାହେଲେ ଗଲା, ସୁବର୍ଣ୍ଣରେଖାରେ ବୁଡ଼ିଯିବ, ବୁଡ଼ିଗଲା ତ।
ହଁ, ଠିକ ଅଛି। ହୁଁ, ଆରେ ସୁବର୍ଣ୍ଣରେଖା ଆମ ଜଳେଶ୍ୱର ପାଖରେ ଜାଣିଛ?
ହୁଁ।
ସେଇ ଯେଉଁ ଗାଇଲା ଗୀତଟା, ପପୁ ଭାଇର ନୂଆ ଗୀତ ଯେଉଁ ଚାନ୍ଦ ବାରାବାରି ଆୟ ବାବାକୁ ଆର୍ ଇପିଲ ବାରାବାରି ବହିଆ ମିଶ୍ରାକୁ। ଆର୍ କେଟି ସମୟ ଆଲେ ଯାତ୍ରା ହିୱାନା ଓନା ଲାଗାତେ ବେଶ ବେଶ ଆକ୍ଟର ଇଦି କାତେ ମିଡାଙ୍ଗ ସାମାଜିକ ଯାତ୍ରା ହିୱାନା ଓନା ପୁହୁରିଆ ନିତୁମ ଦ ଚେଦ ଲେଗାରିନ ଲେଆମା I love you. ଏ ଗୀତ ମୁଁ ବି ଗାଇ, ତୁମେ ଗାଇଲେ ବଢିଆ ଲାଗିଲା। ଏବେ ମୁଁ ଚାହିଁବି ତାଙ୍କ କଣ୍ଠରୁ ଶୁଣିବା ଏଥର ଫଗୁଣେ। ଏଟା ପରେ ତ ଏଟା ଲେଟେଷ୍ଟ ରଖା ହେଇଛି, ତ ଆଉ ଗୋଟେ ନୂଆ ଗୀତ ହଉ। ହଉ ହଉ, ପଳେଇଗଲ କୁଆଡେ?
ସେ ଏବେ ଗ୍ରୀନ ରୁମରେ ବସିବେ। ବହୁତ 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 ଗୀତ ଅଛି, ଶାନ୍ତନୁ ବହୁତ ଗୀତ ଗାଇବେ ଆଜି, ବହୁତ ହସେଇବେ, ନଚେଇବେ। ୟାଙ୍କ ପରେ ଆମର ଲଟେରୀ କାର୍ଯ୍ୟକ୍ରମ ହବ, ଆଉ ଅଳ୍ପ ସମୟ ଆମର ବାକି ଅଛି। ଠିକ ଅଛି, ଆଉ ଗୋଟିଏ ଗୀତ ପରେ ଆମର ଲଟେରୀ କାର୍ଯ୍ୟକ୍ରମ ଆରମ୍ଭ ହବ। ଯୋଉମାନେ ଆଇସ୍କ୍ରିମ ଖାଇନାହାନ୍ତି, ଶେଷ ମୁହୂର୍ତ୍ତରେ ଆମ ଷ୍ଟଲକୁ ଯାଇ ଆଇସ୍କ୍ରିମ ଖାଆନ୍ତୁ ଆଉ ଶାନ୍ତନୁଙ୍କ ହାତରୁ ଆପାଚି ନିଅନ୍ତୁ। ଇଏ ନବମ ଥର ଧମାକା, ଇଏ ନବମ ଥର ଧମାକାର ଆଜି ଶେଷ ଦିନରେ ଶେଷ ମୁହୂର୍ତ୍ତରେ ଆଇସ୍କ୍ରିମ ଖାଇ ଶାନ୍ତନୁଙ୍କ ହାତରୁ ଉପହାର ନିଅନ୍ତୁ। ମୁଁ ଶେଷ ଥର ପାଇଁ କହି ରଖୁଛି, ଆମ ଷ୍ଟଲକୁ ଯାଆନ୍ତୁ, ଆଇସ୍କ୍ରିମ ଖାଆନ୍ତୁ ଆଉ ଆପାଚି ନିଅନ୍ତୁ ଶାନ୍ତନୁଙ୍କ ହାତରୁ।
ମୋର ତ ଗୀତ ଅଛି, ମୁଁ ଆଇସ୍କ୍ରିମ୍ କେମିତି ଖାଇବି?
ଆଚ୍ଛା ଶାନ୍ତନୁ, ଟିକେ ବ୍ରେକ୍ ପରେ ଗୋଟେ, ମାନେ ଛୋଟ ପିଲା, ଆଉ ଟିକେ ବ୍ରେକ୍ ପରେ ଆଉ ଗୋଟେ ଗୀତ ଗାଇବେ। ଆଚ୍ଛା ଶାନ୍ତନୁ, ଆସିକି ଆଇସ୍କ୍ରିମ ଖାଇଛ କି ନାଇଁ? ଆଇସ୍କ୍ରିମ ଖାଇନ? ଆଇସ୍କ୍ରିମ କେହି ଦେଇନାହାନ୍ତି? ନା ନା, ଥଣ୍ଡା ଗୀତ ଗାଇ ସାରିଲା ପରେ ଆଇସ୍କ୍ରିମ ଖାଇବ। ହୁଏତ ଦେଇନାହାନ୍ତି, ଗଳା ଗୀତ ମାନେ ଗାଇ ପାରିବନି ବୋଲି ଥଣ୍ଡା ଜିନିଷ ସେଇଥିପାଇଁ ଦେଇନାହାନ୍ତି। ଆଉ ତ ଗୀତ ଗାଇ ସାରିଲା ପରେ ତମେ ଯୋଉ ଆଇସ୍କ୍ରିମ କହିବ ସେଇ ଆଇସ୍କ୍ରିମ ତମେ ଖାଇବ। ଓକେ। ଆଚ୍ଛା, ଯୋଉ ଭିଡିଓଟା ତମର ଏବେ ଭାଇରାଲ ହଉଛି, କଣ କହିଥିଲ ସେଇଟା? ଯୋଉ ବାଇକଟା ପଠେଇଥିଲ, ଯୋଉ ଏବେ ସମସ୍ତେ ସେଇଥିପାଇଁ ଆସି ପହଞ୍ଚୁଛନ୍ତି ଏଠି, କଣ କହିଥିଲ ସେଇଟା? 45?
45 ଟଙ୍କାର ଆଇସ୍କ୍ରିମ୍ ଖାଇକି ଜିତନ୍ତୁ ଆପାଚି ଗାଡ଼ି।
ଓକେ, ଆପାଚି ଗାଡି ଦେବେ? କାହାକୁ ଦେବେ? ଯିଏ ଆଇସ୍କ୍ରିମ ଖାଇବ।
ହୁଁ।
ତା ଆଉ ଥରେ କହିଦିଅନ୍ତୁ, ଆଇସ୍କ୍ରିମ ଖାଆନ୍ତୁ ଶେଷ ଥର ପାଇଁ ଆଉ ନେଇଯାଆନ୍ତୁ ମୋ ହାତରୁ ଆପାଚି ଗାଡି। କହିଦିଅନ୍ତୁ।
କାହିଁକି ମୁଁ ଆପାଚି ଗାଡ଼ି ନେବି?
ଆପାଚି ଦେବେ ପରା, ମାନେ ତମ ହାତରୁ ନେବେ ଆପାଚି, ତମେ ଦବ ତ ତା ବଦଳରେ ଆଇସ୍କ୍ରିମ ଖାଇବାକୁ ପଡିବ।
ଆଚ୍ଛା।
ତ ଆଉ ଥରେ କହିଦିଅନ୍ତୁ ଶେଷ ଥର ପାଇଁ।
45 ଟଙ୍କାର ଆଇସ୍କ୍ରିମ୍ ଖାଇକି ଜିତନ୍ତୁ ଆପାଚି ଗାଡ଼ି।
ଧନ୍ୟବାଦ। ଶାନ୍ତନୁଙ୍କ ପାଇଁ ଆଉ ଥରେ ଜୋରସୋର ତାଳି ହେଇଯାଉ, ଟିକେ ଜବରଦସ୍ତ ତାଳି ହେଇଯାଉ। ଆମ ଅଞ୍ଚଳର ଗୌରବ, ଗର୍ବ ଏବଂ ଗୌରବ, ଆମର ବାଲେଶ୍ୱରର କୁନି କଳାକାର, ଆମର ଭାଇରାଲ ବୟ ଶାନ୍ତନୁ କୁମାର ମହାନ୍ତି, ଯିଏକି ଆମର କୋରସାଇରେ ତାଙ୍କ ଘର। ତାଙ୍କର ମାମୁଙ୍କ ଘରକୁ, ପରିବାରକୁ ମୁଁ ପ୍ରଣାମ ଜଣାଉଛି ଏବଂ ଶାନ୍ତନୁଙ୍କର ବାପା ମାଙ୍କୁ ମୁଁ ପ୍ରଣାମ ଜଣାଉଛି, ଯାହାକି ଶାନ୍ତନୁଙ୍କର ମା ପଛରେ ଛିଡା ହେଇଛନ୍ତି ଆଉ ଶାନ୍ତନୁଙ୍କର ବାପା ଆଗରେ ବସିଛନ୍ତି, ସେ ବି ମଞ୍ଚକୁ ଆସିବେ। ଶାନ୍ତନୁଙ୍କର ଜେଜେବାପାଙ୍କୁ ମୁଁ ଆମନ୍ତ୍ରିତ କରିବି, ଆସନ୍ତୁ ଟିକେ ଶାନ୍ତନୁଙ୍କ ପାଖକୁ। ଆଉ ସମସ୍ତେ ଆମେ ଶାନ୍ତନୁଙ୍କୁ ଢେର ସାରା ଆଶୀର୍ବାଦ କରିବା। ସିଏ ଆମ ଅଞ୍ଚଳର ଗୌରବ, ଗର୍ବ, ବହୁତ ଉପରକୁ ଯାଆନ୍ତୁ, ଆମର ନାମ ରୋଶନ କରନ୍ତୁ। ଶାନ୍ତନୁଙ୍କର ଜେଜେବାପା ଆସିଛନ୍ତି, ଆମ ଗଣରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ବଢିଆ, ଧନ୍ୟବାଦ। ଆଜି ଆମ ଗଣରେ ଶାନ୍ତନୁ ଆସି ଉପସ୍ଥିତ ଅଛନ୍ତି ଆଉ ତାଙ୍କର ଗୀତ ଆପଣମାନେ ଶୁଣୁଛନ୍ତି। ଆହୁରି ବହୁତ ଗୀତ ରହିଛି, ଗାଇବେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆମର ଏଇ ଖଡଗପୁରରୁ ଆସିଥିବା ତାଙ୍କର ଗୋଟିଏ ଗୀତ ଶୁଣିବା, ତାପରେ ଆମର ଲଟେରୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ଭିତରେ ଆପଣ ଯୋଉମାନେ ଆଇସ୍କ୍ରିମ ଖାଇନାହାନ୍ତି, ଯଥାଶୀଘ୍ର ଭାବରେ ଯାଇକି ଶେଷ ମୁହୂର୍ତ୍ତରେ ଆଇସ୍କ୍ରିମ ଖାଇ ଜିତନ୍ତୁ ଆପାଚି RTR।
ଚାଲନ୍ତୁ, ଆମେ ଗୋଟିଏ ସେ ଖଡ଼ଗପୁର ଅର୍କେଷ୍ଟ୍ରାର ଗୋଟିଏ ଗୀତ ଶୁଣି, ଲେଡି ସିଙ୍ଗର ଗୋଟିଏ ଗୀତ ଶୁଣିବା ପରେ, ଲଟେରୀ କାର୍ଯ୍ୟକ୍ରମ ପରେ ପୁଣି ଶାନ୍ତନୁକୁ ଡାକିବା, ବୁଲୁ ଭାଇଙ୍କୁ ଡାକିବା, ବହୁତ ମଜା କରିବା।